ଅଭିମନ୍ୟୁ ବଧ ବାୟାଣୀ କରିଛି।
ବାୟାଣୀ କରିଛି ଭଲା, ବାୟାଣୀ କରିଛି।
ପ୍ରତିଶୋଧ ନେବା ପାଇଁ ମନେ ବି
ଆଇ ବିଚାରୁଛି, ମନେ ବିଚାରୁଛି ଭଲା, ମନେ ବିଚାରୁଛି।
ଧର୍ମରାଜା କହିଲେ, ଅଭିମନ୍ୟୁ ମରିଗଲା
ହଁ।
ସକଟ ବିହରେ କୃଷ୍ଣ ଲାଗି ମଲା।
ହଁ।
ସେ ଭଦ୍ରା କୃଷ୍ଣ ଦୋଷ ଦେଇছে ନା?
ଆଉ
ଲକ୍ଷ୍ମୀ ପୁରୁଷ ହାତୀ ଡାକିଲା, ତା ଡାକ କାନରେ ବାଜିଗଲା।
ହଁ।
ମୋ ପୁଅ ମଲାବେଳେ ଡାକି ମାମୁଁ ରଖେ ବୋଲି ତୁ ରକ୍ଷା କରୁ କି ଏମାନେ ମୋ ପୁଅକୁ ତୁ ମାରିଛୁ, ତତେ ମୁଁ ଦିନେ ମାରିବି ରେ।
ଡାକିଥିବେ। ହଁ। ଏ ହେ ହେ
ଏଇ କଥା ଧର୍ମରାଜା କହିଲେ।
ହଁ।
ପୁତ୍ର ଅଭିମନ୍ୟୁ ମରିଛି ନା ରାଗଟା ଅଛି,
ବା।
ହଁ।
ସୁଯୋଗ କର୍ମ କରିଛନ୍ତି ଭୀମ, ଯାହାକୁ ସତ୍ୟ ଫେରେଇ ନେଲା।
ହଁ।
ହଁ।
ଭୀମ ହସିଲା,
ଭାଇ।
ଯାହା ମୁଁ କରିଛି ନ୍ୟାୟ କରିଛି ପାଳନ,
କରିଛି ପାଳନ ଗୟା, କରିଛି ପାଳନ,
ଯାହା ମୁଁ କରିଛି ନ୍ୟାୟ କରିଛି ପାଳନ,
ହେ କରିଛି ପାଳନ ଗୟା, କରିଛି ପାଳନ।
ସତ୍ୟ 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 ଅଟେ ମୋ ବଚନ,
ଅଟେ ମୋ ବଚନ ଭାଇ, ଅଟେ ମୋ ବଚନ।
ସତ୍ୟ ସତ୍ୟ ସତ୍ୟ।
ଯୁଦ୍ଧ ହବ।
ମାନିଲେନି ଆଜ୍ଞା।
ନା।
ଧର୍ମରାଜା ଡାକିଲେ ମା କୁନ୍ତିକି ଡାକିଲେ, ମା ବୁଝେଇଦବ ଶତ୍ରୁ କୃଷ୍ଣ ନା ଆଜ୍ଞା,
ହଁ।
ହଁ।
ଆଉ
ଆମେ ସମସ୍ତେ ପୁଅ ନା, ମା କଥା ପୁଅ ରଖିବନି କାହିଁକି?
ହଁ। ରଖିବ ନା ଆଉ।
କୁନ୍ତି କହିଲେ ସମର କରେ ନା, ଭୀମ ରହିଯିବ ନା।
ନା।
ହଁ।
କୁନ୍ତିକି ଡାକିଲେ, ଅର୍ଜୁନ ଗଲା, ମାକୁ ଡାକିଲା, କୁନ୍ତି ଆସିଲେ, ସଭାରେ ପହଞ୍ଚିଲେ।
ହଁ। ହଁ। ଏ ହେ। ହଁ।
ଧର୍ମରାଜା କହିଲେ, ମା ଦେ ମା ଦେ ଚରଣ ଧୂଳି,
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 ଆଉ ତୋର ଶିଷ୍ୟ ଶିରେ ବଳି,
ଦେ ମା ଦେ ଚରଣ ଧୂଳି, ଦେ ମା ଧୂଳି, ଦେ ମା ଦେ ଚରଣ ଧୂଳି।
ଶିରେ ବଳି। ମାର ପଦଧୂଳି ଧର୍ମରାଜା ମୁଣ୍ଡରେ ବଳିଦେଲେ।
ହଁ।
କହିଲେ ଜନନୀ କଥା ସରିଗଲା।
ଆ ହା
ପରସ୍ପର ଚିନ୍ତାମଣି କୃଷ୍ଣ ଯାହା ଲାଗି ପଣ୍ଡୁ ଜନ୍ମ ହେଇଛୁ ଆମେ, ତାର ଶତ୍ରୁ ହଉଛି ଭୀମ ମା,
ଆ ହଁ।
ହଁ।
ତା ଶତ୍ରୁ ଭୀମ ରଖିଛି।
ଇହି।
ରାତି ପାହିଲେ କୃଷ୍ଣଙ୍କ ସହିତ ଭୀମ ସମର କରିବ।
ହଁ।
ହଁ।
କୁନ୍ତି କହିଲେ କାହିଁକି
ହଁ।
ହଁ।
ଶତ୍ରୁ କରିଛି? ନା ଗୋଟେ ଦଣ୍ଡୀ ରାଜା,
ହଁ।
ହୁଁ।
ତା ଘରେ ତା ସ୍ତ୍ରୀ ଥିଲା, ସୁନ୍ଦରୀ ସ୍ତ୍ରୀ, ତାକୁ କୃଷ୍ଣ ମାଗିଲେ, ସେ ନାହିଁ କଲା।
ଠିକ। ହଁ।
ଧନୀ ଘରେ ସୁନ୍ଦର ସ୍ତ୍ରୀ ଆସି ନାହିଁ କଲା।
ହଁ।
ନାହିଁ କରିବାରୁ ଲକ୍ଷ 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 ସଂଖ୍ୟାରେ ସୈନ୍ୟ ଆଣି ତା ରାଜ୍ୟ ଘେରାଉ କରିଛି।
ବାସ୍।
ସେ ଭିତରେ ଗୁପ୍ତ ପଥରେ ପଳେଇ ଆସି ଶରଣ ବସିଲା ଭଦ୍ରାଙ୍କ ପାଖରେ।
ହଁ।
ଭଦ୍ରା ଭୀମକୁ ସତ୍ୟ କରିଛନ୍ତି, ରାତି ଭୀମ ସମର କରିବ।
ହଁ।
କୁନ୍ତି କହିଲେ ଠିକ କରିଛି, ମୋ ପୁଅ ଠିକ କରିଛି, ମୋ ପୁଅ ଠିକ କରିଛି।
ଏଁ।
ହଁ।
ମୁଁ ନାରୀ, ଯଦି ମତେ କୃଷ୍ଣ ମାଗୁ ଦେଇପାରିବୁ?
ହଁ। ନା।
କୁନ୍ତି କହିଲେ ଧର୍ମରାଜା କହିଲେ ମାତୃବତ ପରନାରସୁ, ମୁଁ ତୋର ମା, ଯଦି କୃଷ୍ଣ ମତେ ମାଗିବ ଦେଇପାରିବୁ?
ଏଁ।
ନୀରବ ଧର୍ମରାଜା ଆଜ୍ଞା, କଣ ଉତ୍ତର ଦେବେ ଆଜ୍ଞା? କୁନ୍ତି କହିଲେ ଧର୍ମରାଜା ନୀରବ। କହିଲେ ମା
ହଁ।
ହଁ।
ସମର ନା, ମୁଁ ତ ସାହାଯ୍ୟ କରିବି।
ବାସ୍।
କୁନ୍ତି କହିଲେ ମୁଁ ସାହାଯ୍ୟ କରିବି, ତମେ କେହି ସମରକୁ ଯିବନି, ଭୀମକୁ ମୁଁ ସାହାଯ୍ୟ କରିବି, ସାହାଯ୍ୟ କରିବି, ସାହାଯ୍ୟ କରିବି।
ନା। ସାହାଯ୍ୟ କରି।
ନାରୀ ପାଇଁ ନାରୀ କେତେ ଇଜ୍ଜତରେ ଅଛି,
ଆରେ ଇଜ୍ଜତରେ ଅଛି, ହାରେ ଇଜ୍ଜତରେ ଅଛି।
ମା ମାନେ ଥିଲେ ପରା ଶୁଣୁ
ବସି ହାରେ ଶୁଣୁ ଅଛ ବସି, ହାରେ ଶୁଣୁ ଅଛ ବସି।
ପୁରାଣ ମାନଙ୍କ କଥା କହୁଛି ବୁଝାଇ,
ଝାଇ ହାରେ କହୁଛି ବୁଝାଇ, ହାରେ କହୁଛି ବୁଝାଇ।
ଏହି କଥା ଭାରତରେ ଏହି କଥା ନାହିଁ,
ହାରେ ଏହି କଥା ନାଇଁ, ହାରେ ଏହି କଥା ନାଇଁ।
କୂର୍ମ ପୁରାଣର କଥା ଅଟଇ ସିନା।
ହାରେ ଅଟଇଏ ସିନା, ହାରେ ଅଟଇଏ ସିନା।
ବିଦଗ୍ଧ ମଣ୍ଡଳୀ ମୋର କବି କଳପନା।
ବନା ହାରେ କବି କଳପନା, ହାରେ କବି କଳପନା।
କୂର୍ମ ପୁରାଣ କଥା ଆଜ୍ଞା, ଏ ମହାଭାରତରେ ନାହିଁ,
ହଁ।
ନାଇଁ।
କୂର୍ମ ପୁରାଣ କଥା।
ହଁ।
ଦ୍ରୌପଦୀ କୁନ୍ତି ଏକ ସମସ୍ତେ ଏକତ୍ରିତ ହେଇଗଲେ।
ହଁ।
ନାରୀ ଯତନ ଆଉ ତା ସ୍ତ୍ରୀ ଆମର ଗୋଟେ ନାରୀ ନା,
ଆଉ
ନାରୀ।
ମୋ ଭାଇ କୃଷ୍ଣ କାହିଁ ମାଗିଲା?
ଆ ଆ ଆ ଆ ଆ
କୃଷ୍ଣ କାହିଁକି ମାଗିଲା? ତାର ଧନ ଅଛି, ବଳ ଅଛି ବୋଲି ଯାହା ଦେବ ତା କରିଦବ। ଆମେ ସମସ୍ତେ ନାରୀ ଏକଜୁଟ ହବା।
ନହେଲେ ଚାଲ ଯିବା ମହିଳା କମିଶନକୁ।
ହଁ।
ଚାଲ।
ରଜନୀ ଆସିଗଲା ଆଜ୍ଞା,
କେମିତି କଣ ହେଲା?
ରାତିରେ ଆସିଗଲା।
ରାତି।
ରାତିରେ ପୁଅ।
ଲେଖିଲେ ଗଙ୍ଗାଧର ମେହେର, ଦିନ ଅଭିନୟ ଅବସାନ ହେଲା।
କିଏ? ଦିନ ଅଭିନୟ
ଆସିଲା, ରାତିରେ ମାଡ଼ି ଆସିଲା ନଗରରେ କ୍ରମେ ବୃଦ୍ଧ ହୋଇଗଲା ଗୃହମାନଙ୍କର
ନଗରରେ କ୍ରମେ ବୃଦ୍ଧ ହୋଇଗଲା ବାଟ ହୋ ଗୃହମାନଙ୍କର ବାଟ ରୂପେ ସେଇ ରୂପେ ପକାଇ ଆଣିଲା ବାଟ ହୋ ମାନବରେ ବାଟ।
ସେହି ପକାଇ ଆଣିଲା ମାନବରେ ଆଉ ଗୋଟେ ଗାଉଛି ଆଜ୍ଞା। ଅସ୍ତ ହେଲେ ଦିନ
ମଣି ହେଲା ଶେଷ, ଦିନ ହେଲା ଶେଷ ହେଲା, ଦିନ ହେଲା ଶେଷ।
ଦିନ ହେ ଆସିଲା
ରଜନୀ ରାଣୀ ଧରି କଳା ବେଶ, ଧରି କଳା ବେଶ ଭଲା, ଧରି କଳା ବେଶ।
ସନ୍ଧ୍ୟା ହେଲା, ସନ୍ଧ୍ୟା
ହେଲା ପକ୍ଷୀ ଗଣ, ବୋଲି ପକ୍ଷୀ ଗଣ ଭଲା, ବୋଲି ପକ୍ଷୀ ଗଣ।
ବୋଲି ତାକୁ ଦେଇ ଯେ
ଜବାତେ କରନ୍ତି ଗଣନା, କରନ୍ତି ଗଣନ ଭଲା, କରନ୍ତି ଗଣନା।
ରାତି 7 ଘଡ଼ି ଆଜ୍ଞା।
କାଲି ଆଜ୍ଞା ତାହା ଦେବେ। ହଁ।
କୁନ୍ତି କଣ କଲେ?
କଣ?
ଦୁର୍ବାସା ଜପା ମାଳି କରରେ ଧରି
ଭଲା କରରେ ଧରେ
ସ୍ୱାମୀ ମାନଙ୍କ ନାମ
ଓ ଉଚାରି ହେ ମୁଖେ ଉଚାରେ, ସ୍ୱାମୀ ମାନଙ୍କ ନାମ ମୁଖେ ଉଚାରି ହେ, ମୁଖେ ଉଚାରେ।
ବାପ ହରେ ଦୁର୍ବାସା ମାନେ ମାଳି ନଥିଲେ କି ଆଜ୍ଞା?
ହଁ ପରା।
ଯା ନାହିଁ ଡାକିବେ ସେ ପାଖରେ ପହଞ୍ଚିବ।
ହଁ।
ସେ ମାଳାକୁ କୁନ୍ତି ଧରିଲେ।
ହଁ।
ପରିଚିତ ସ୍ୱାମୀ ଇନ୍ଦ୍ରଙ୍କୁ ଡାକିଲେ, ସୂର୍ଯ୍ୟଙ୍କୁ ଡାକିଲେ, ଯମକୁ ଡାକିଲେ, ବରୁଣଙ୍କୁ ଡାକିଲେ, ଆସ ଆସ ସ୍ୱାମୀ,
ପବନକୁ। ହଁ।
ଆସ ଆସ ସ୍ୱାମୀ, ମୁଁ ତୁମର ମଣି, ଆହୋ ମୋର ହେବ ମରଣ,
ତୁମ୍ଭର ମଣି, ମୋର ହେବ ମରଣ, ମୋ ପୁଅକୁ ରଖ, ତୁମ ସାଙ୍ଗ ସ୍ୱାମୀ, ବସୁଛି ମୁହିଁ ତୋର
ମୋ ପୁଅକୁ ରଖ, ତୁମେ ସାନ ସ୍ୱାମୀ, ରାହୋ ବସୁଛି ମୁଣ୍ଡ।
ପୁରାଣ ନା ଆଜ୍ଞା?
ହେ ସ୍ୱାମୀ।
ଶିଖିବାର କଥା ଅଛି ନା ଆଜ୍ଞା?
ହଁ।
ହଁ ପରା।
ଖାଲି ଗାଇଲେ କଣ ହବ?
ନାଇଁ।
ନାରୀ ପାଇଁ ନାରୀ ଇଜ୍ଜତ ଦଉଛି ନା ଆଜ୍ଞା?
କଣ କହୁଛ?
ବେଶ।
କାହିଁକି ଲୋଭ କଲା ନା କୃଷ୍ଣ?
ହଁ।
ଆମେ ନାରୀ ନା, କୃଷ୍ଣ କାହିଁକି ଲୋଭ କଲା?
ଆଉ ଆହା।
ବିଦଗ୍ଧ ମଣ୍ଡଳୀ କୁନ୍ତି ଶରଣ ପଶିଗଲେ।
ହଁ।
ଏ
କହିଲେ, ଇନ୍ଦ୍ର ମୋ ପୁଅକୁ ସାହାଯ୍ୟ କରିବ, ଯମ ମୋ ପୁଅକୁ ସାହାଯ୍ୟ କରିବ, ସୂର୍ଯ୍ୟ ମୋ ପୁଅକୁ ସାହାଯ୍ୟ କରିବ, ଅଶ୍ୱିନୀ କୁମାର ମୋ ପୁଅକୁ ସାହାଯ୍ୟ କରିବ।
ହଁ। ହଁ। କରିବ।
ସେ ସ୍ୱାମୀ ଆଜ୍ଞା।
ସାହାଯ୍ୟ କରିବ।
ସାରେ, କଣ ସ୍ୱାମୀଙ୍କ ନାଁ ଧରି ଡାକୁଥିଲେ?
ହଁ,
ଆମ ଘରେ କାହିଁ ଭିନ୍ନ ହେଲୁ ଆମେ?
କାହିଁକି?
ଆରେ ତୋ ସ୍ୱାମୀ ତା ସ୍ୱାମୀ କଣ ସମାନ?
କଣ ମୁଁ ତ ସେମିତି ଗୋଟେ ସ୍ୱାମୀ ନା ନାଇଁ?
ଆଉ
ଏ କଣ ଦଉଛ?
ତୋର ମୂଲ୍ୟ 2 ପଇସା।
ଦି ପଇସା?
ହଁ, ମୂଲ୍ୟରେ ମୂଲ୍ୟ ଅଛି ନା?
ଆଉ ଦି ପଇସା
ଆଉ ତୋ ମୂଲ୍ୟ ମୋ ମୂଲ୍ୟ କଣ ସମାନ ଆଜ୍ଞା?
କଣ ଦରକାର? ଆମେ ଏତେ ପଇସା କଣ କରିବୁ ଆମର?
ଆରେ ପାଳିଆ ମୂଲ୍ୟ ମୋ ମୂଲ୍ୟ କଣ ସମାନ ଆଜ୍ଞା?
ହଁ, କଣ ପାଳିଆ କଣ?
ତୁ ତ ମଣିଷ, ମୁଁ ତ ମଣିଷ।
ଏ କଣ ଆମର ଇଜ୍ଜତ ନାହିଁ?
ତୋର ଯୋଡ଼ା ଆଖି, ମୋର ଯୋଡ଼ା ଆଖି, ତୋର ଯୋଡ଼ା କାନ, ମୋର ଯୋଡ଼ା କାନ, ତୋର ଗୋଟା ପଟି, ମୋର ଗୋଟା ପଟି।
ହଁ, ହୁଁ, ଆମେ ବାବୁ ବେଲିକି ସେମିତି ଆମେ ଜଗତକୁ ପାଳିବାରୁ ଆମେ ପାଳିଆ ବାବୁ।
ତୁ କିଆ ପାଳିଆ, ମୁଁ କିଆ ଗାୟକ? ନା,
ଏ କଣ
ଏଇଟା ଈଶ୍ୱରଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ।
ଆଶୀର୍ବାଦ? ହଁ, ଆଶୀର୍ବାଦ।
ହଁ।
ପୂର୍ବଜନ୍ମର କର୍ମ ଆଜ୍ଞା।
ହଁ।
କଣ
ପୂର୍ବଜନ୍ମ କଣ କିଛି କରିଛି ବୋଲି ମୋ ଘରକୁ ଆଜ୍ଞା ପ୍ରଫେସର ଲେକ୍ଚର ଯାଉଛନ୍ତି।
କଣ କହୁଛ?
ମୋ ପାଲା ଶୁଣିକିରି ଏ ଭଞ୍ଜମୁଣ୍ଡରେ ପାଲା ଗାଇଲି ନୈଷଧ କାବ୍ୟ, ପ୍ରଫେସର ପ୍ରିନ୍ସିପାଲ ଲେକ୍ଚର ମୋ ଦ୍ୱାରେ ପହଞ୍ଚିଲେ।
ହଁ ହଁ ହଁ,
ଆଉ
କେତେ ପାଠ ପଢିଛୁ? ମୁଁ କହିଲି ମୋଟେ ପାଠ ପଢିନି। ହସିଲେ ଆଜ୍ଞା।
ହେଁ ଆଉ
ହସିବେନି ତମେ?
ତୁ ପାଠ ପଢିବୁ ସୋକ ଅର୍ଥ କରୁଛୁ। ମୁଁ କୃପା ସିଦ୍ଧା ପରା, କୃପା ସିଦ୍ଧା।
ହୁଁ।
ମୁଁ ଭଞ୍ଜ କଣ ପଢିଛନ୍ତି?
ସିଧା
ଦୀନକୃଷ୍ଣ କଣ ପଢିଛି ଆଜ୍ଞା?
ହଁ।
ଜୟଦେବ କଣ ପଢିଛି? ସ୍କୁଲ ଥିଲା, କଲେଜ ଥିଲା ଆଜ୍ଞା?
ନାଇଁ ତ।
ଏଟା ଈଶ୍ୱରଙ୍କ ଆଶୀର୍ବାଦ।
ହଁ।
ଆଶୀର୍ବାଦ।
ମୁଁ ଈଶ୍ୱରଙ୍କ ଆଶୀର୍ବାଦ ଗାୟକ।
ହଁ,
ବାହାର କଲେ, ସାଙ୍ଗେ ସାଙ୍ଗେ ବାହାର କରିନେଇ କହିଲେ, ଏଇଟା ଏ ଲୋକଟା ପାଠ ନ ପଢିକି ଏତେ ବଡ଼ ଗାୟକ ହେଇଛି, ୟାର ଗର୍ବ ନାହିଁ, ଏଇଟା ଆହୁରି ବଡ଼ ଗାୟକ ହବ।
ମାନେ ତମ ଘରୁ ବାହାର କରିଦେଲେ? ହଁ,
ମୋ ଦୁଆରେ ମୋ ଫଟୋ ଫଟୋ ସବୁ
ଏଇ ପାଲା କମୁନି ଆଉ।
ଆଉ ସେଇଥିପାଇଁ ପାଲା କମୁନି। ମୁଁ କହିଲି ପାଲା କାଇଁ ଆମର ପଡୁଛି ଏମିତି?
ଆରେ ଏଇଟା ଭଗବାନଙ୍କ ଆଶୀର୍ବାଦ।
ହଁ,
ଗୋଟେ କଳାକାର ହେବା ସହଜ ନୁହଁ ଆଜ୍ଞା।
ଆଉ ହୁଁ,
ଯେତେ ପାଠ ପଢ, ଭଗବାନ ନଥିଲେ ଆଶୀର୍ବାଦ କଳାକାର ହେଇପାରିବନି।
ତାହେଲେ ଆମକୁ ତଳେ ପକେଇ ସାରିଲଣି ତମେ।
ଆରେ ପାଳିଆଙ୍କୁ ପଚାରୁଛୁ କି?
ଏ ହେ, ସମ୍ମାନ ସମ୍ମାନ ନାହିଁ।
କଣ କଲେ ପାଳିଆକୁ କିଏ ପଚାରୁଛି? ସମ୍ମାନ ରକ୍ଷା କରିବି, ମୋ କଥା ତମେ ମାନିବ।
ହଁ।
ଏଇ କେତେ ପଇସା ନଉଛୁ ଫକୀର ଭାଇ?
ହଁ, ମୁଁ 650 ନଉଛି।
650।
ହଁ।
ମତେ 350, ମୁଁ ତତେ ଦେବି।
ଦବ ଭଲ।
ଦୈନାକୁ କେତେ ନଉଛ?
ବଳିବ ଆଉ।
600। ତମକୁ 200।
କଣ?
ହଁ, ଦେବି।
200 ଦେବେ ଆଉ।
ହଁ, ରଘୁ ତମେ ସେତିକି, ତମକୁ 250 ଦେବା, ଡେଙ୍ଗା ତ, ତେଣୁ 250 ଦିଆ।
ହଁ, ଚଳିବ। ସେତିକି। ହଁ। ହଁ, 250 ନାହିଁ, ସେ 50।
ବାଇକେ କେତେ?
ହଁ। 750।
750। ଯା, 2 କିଲୋ ବିରି ମୁଁ ତତେ ଦେଇଦେବି।
ଯା, 100 ଟଙ୍କା ନବ।
2 କିଲୋ ବିରି ନବ ସେ।
ତାଙ୍କ ଗାଁରେ ବିରି ହଉଛି ତ?
ହଁ।
ବିରି ହଉଛି।
କାହିଁକି ନେବେ?
ସେ କାହିଁକି ନେବେ ସେ ଜାଣିଛନ୍ତି। ତାଙ୍କ ସମ୍ମାନ ଯାଇଛି ଯଦି ମୁଁ ରକ୍ଷା କରିବି ନା ନାହିଁ? ତମେ ଜଣଙ୍କ କଥାରେ ଆମ ପାଞ୍ଚ ଜଣଙ୍କ କଥା ରହିବନି।
କୁଆଡୁ ନିଶ୍ଚିତ।
ତମେ ତମର ଗା।
ଗାଉନ।
ଗା।
ନଥିଲେ କେମିତି ଗାଉଛ ଦେଖିବା।
ପାଳିଆ ଦରକାର ନାହିଁ ତମର ନା, ସବୁ ଆମେ ଛୋଟ ହେଇକି ଅଛୁ। ଗା।
ମଣ୍ଡଳୀ ପୀର ଦରବାରେ କରିବେ ଧୀରେ ଶ୍ରବଣ ଯେ।
ଏ ପାନ ଖଣ୍ଡେ ଦବୁ ଟି।
ନିଅ।
ନାଇଁ ଆଜ୍ଞା, ବିନା ପାଳିଆରେ ପାଲା ଗାଇ ହବନି।
ହବ?
ନାଇଁ।
ମାନ।
ମାନ ଆଉ ଦିନେ ଏମିତି ପାଳିଆକୁ ଏମିତି କହିବେ।
ବିନା ପାଳିଆରେ ପାଲା ଗାଇ ହବନି।
ଦେଖିଲ?
ଆସିଲେ ସୁରେଶ ଯମ ସଙ୍ଗେ ଧରି।
ଆସିଲେ ସୁରେଶ
ଉପପତି ସୂର୍ଯ୍ୟ ଦେବ, ସମସ୍ତ ଦେବତା ଇନ୍ଦ୍ର ସଙ୍ଗେ ଆସି।
ଦେବତା ସଙ୍ଗେ ଆସି।
ହସ୍ତିନାରେ। ଇନ୍ଦ୍ର ଆସିଲେ, ଚନ୍ଦ୍ର ଆସିଲେ, ସୂର୍ଯ୍ୟ ଆସିଲେ, ଯମ ଆସିଲେ, ବରୁଣ ଆସିଲେ, ହସ୍ତିନାରେ ପହଞ୍ଚିଗଲେ।
ପବନ ଆସିଲେ। ହଁ।
କା ନାରୀ ଡାକର ପଡି ନାରୀ ତ ଯାଉଥିଲେ ଆଜ୍ଞା।
ହଁ।
ନା ରକ୍ଷା କରୁଛି। ଏ କଥା ନାରଦ ଦେଖୁଥିଲେ ଯେ ରାତି ବେଳେ ସମର ହବ, କୃଷ୍ଣଙ୍କ ସହିତ ପାଣ୍ଡବଙ୍କ ସମର ହବ।
ବେଶ। ହଁ।
ଇନ୍ଦ୍ର କାହିଁକି ଗଲା, ସୂର୍ଯ୍ୟ କାହିଁକି ଗଲା, ଯମ କାହିଁକି ଗଲା, ବରୁଣ କାହିଁକି ଗଲା, କୁବେର କାହିଁକି ଗଲା, ପବନ କାହିଁକି ଗଲା? କୁନ୍ତି ଏକବାରେ ପଳେଇଗଲେ। ନାରଦ ମୁନି ଧୀରେ ଗଲେ।
ନାରଦ ମୁନି ଧୀରେ ଗଲେ।
ଦ୍ୱାରବତୀରେ ସେ ମିଳିଲେ।
ଦ୍ୱାରବତୀରେ ସେ ମିଳିଲେ।
କୃଷ୍ଣକୁ କହିଲେଣି ଯାଇ।
କୃଷ୍ଣକୁ କହିଲେଣି ଯାଇ।
ଶୁଣନ୍ତୁ ପ୍ରଭୁ ଭାବଗ୍ରାହୀ,
ଶୁଣନ୍ତୁ ପ୍ରଭୁ ଭାବଗ୍ରାହୀ,
ହୋଇବ ଘୋର ସମର,
ହୋଇବ ଘୋର ସମର,
ହାର ମାନିବ ତୁମେ ଧୀର।
ହାର ମାନିବ ତୁମେ ଧୀର।
ନାରଦ କହିଲେ, ତୁମେ ହାରିଯିବ ପ୍ରଭୁ।
ହଁ, ହାରିଗଲି।
କୃଷ୍ଣ କହିଲେ, କାହିଁକି?
ହେଁ?
ଆଜ୍ଞା, କୁନ୍ତୀର ଆରାଧନା ଫଳରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ପବନ ସମସ୍ତେ ସାହାଯ୍ୟ କରିବେ।
ହଁ। ଗଲେ।
ସାହାଯ୍ୟ।
ପହଞ୍ଚିଗଲେ ହସ୍ତିନାରେ।
ହଁ।
ତମେ ଦି ଭାଇ କଣ କରିବ?
ଦି ଭାଇ କଣ କରିବା କି ଆମେ?
କୃଷ୍ଣ କହିଲେ, ମୁଁ କଣ କରିବି?
ହଁ।
ନା, ଆଉ ଦି ଜଣ ଡାକ।
ହଁ।
ତମ ସାଙ୍ଗ ସିଏ।
ହଁ।
ନାରଦ ବତେଇଦେଲେ, କହିଲେ ଆଉ ଅଛନ୍ତି ଉମାପତି, ତାହାଙ୍କୁ ଡାକ ହେ ସନ୍ତତି।
ତାହାଙ୍କୁ ଡାକ ହେ ସମ୍ପତ୍ତି, ତାହାଙ୍କୁ ଡାକ ହେ ସମ୍ପତ୍ତି।
ଉମା ହେଲେ ପାର୍ବତୀ, ପତି ହେଲେ ଶିବ।
ଶିବ।
ଶିବ ଆସିନାହାନ୍ତି କି ଦୁର୍ଗା ଆସିନାହାନ୍ତି।
ଆସିନାହାନ୍ତି।
ତମେ ଶିବ ଦୁର୍ଗାଙ୍କୁ ଡାକ। ତାଙ୍କର ଦେବତା ସମୂହ ତମର ଶିବ ପାର୍ବତୀକୁ ସାହାଯ୍ୟ କରିବେ।
ହଁ। କରିବେ ଆଉ।
କୃଷ୍ଣ ଶୁଣିକିରି ହାତକୁ ଯୋଡ଼ିଦେଲେ। ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ପଞ୍ଚାନନ ଭଗବାନ
ବିଭର ଭୁଜଙ୍ଗ ମାଳାଧର, ଭଗବାନ ବିଭର ଭୁଜଙ୍ଗ ମାଳାଧର।
ବାସି।
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
କୈଳାସ
କୈଳାସ ବସତି, କୈଳାସ ତାପତି, କୈଳାସ ବସତି।
ଦୟାଳୁ ମୁଁ ଅନୁସରି।
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ସବୁ ଗାଇବେ ଆଜ୍ଞା।
କଣ କହିଲ?
ଶିବସ୍ତବ ଲେଖିଲେ, ନଟବର୍ଦ୍ଧନ ଲେଖିଲେ। ହେ ରୁଦ୍ର ଦେବ ହେ ଡାକିଲେ କୃଷ୍ଣ।
ହଁ।
ଆଦରେ ରୁ, ଶେଷରେ ରୁ।
ରୁ।
ତୁ ଲେଖିକି ନେ ନା।
ନା।
ଗାୟକ ହେଇଯିବୁ।
ମୋର ଦରକାର ନାହିଁ ଏତେ ଗାଇ ହବା, କଣ ଦରକାର?
ତୋର ଗାୟକ ମୁହଁ ନୁହଁରେ।
କଣ ମୋ ମୁହଁ ନୁହଁ?
କାହିଁକି ଶିଖିବୁ ତୁ?
ମୋ ମୁହଁ ଗାୟକ ମୁହଁ ନୁହଁ?
ତୋ ମୁହଁକୁ କିଏ ଅନେଇବେନି।
ଏ କଣ କହିଲ?
ପେଚା ଅନେଇବେନି।
ମୋ ମୁହଁକୁ ଅନେଇବେନି? ସାରେ, ତମେ ଜାଣିନ, ଇଏ ଆମ ଗାଁରୁ ଆଉଛି, ପଚାର। ଆମ ସାହିରେ ଆଜ୍ଞା 60 ଘର ଅଛନ୍ତି। ଆମେ ଗୋପାଳ 10-12 ଘର ଆଜ୍ଞା। ମୁଁ ଯେତେବେଳେ ସମସ୍ତେ ହଁ।
ତମର ଜାତି ଏଠି ଅଛନ୍ତି ବହୁତ। ହଁ ହଁ।
10-12 ଘର ଆମେ ଅଛୁ ଆମ ଗାଁରେ।
ହଁ।
ଆଜ୍ଞା, ଯେତେବେଳେ ବର୍ତ୍ତମାନ ସମସ୍ତେ ଖାଇବେ, ମୁଁ ତାଙ୍କ ପାଖରେ ଡାକିବେ।
ତତେ?
ହଁ, ଆମ ପାଖରେ ବସି, ମୁଁ ପାଖରେ ବସିଲି, ସେ ଭାତ ଖାଇତେ ତରକାରୀ ଦରକାର ନାହିଁ।
ତୋ ମୁହଁ ଦେଖିକି?
ଖାଲି ମୁହଁକୁ ଦେଖିକି।
ହେ ରୁଦ୍ର ଦେବ ହେ।
ବୋପାଲୋ।
ପାଲ ଧଡ଼କ।
ହେ, ଆଙ୍କ ଡାଙ୍ଗରେ ବଉଳ।
ଡାଙ୍ଗରେ ଡାଙ୍ଗରେ।
ହେ ରୁଦ୍ର ଦେବ ହେ, ତୁମେ କଳପତରୁ
ଆଉ ଏ ବୋପା।
ଗାଇ ଜାଣିଲେ ଗାୟକ ନା।
ପ୍ରକୃତ ଟଙ୍କା ମତେ ଦେଇନି ପୂର୍ଣ୍ଣ ବାବୁ ଆଜ୍ଞା।
ଟଙ୍କା ଦେଇନାହାନ୍ତି?
ଦେଇଛି, ପ୍ରକୃତ ଟଙ୍କା ଦେଇନି।
ଆଚ୍ଛା, ବାକି ରଖି ତ ସୁଧ ମୂଳ କି ଦବ ଏଥର?
ଏଇଥର ସୁଧ ମୂଳ ନେବି।
ପରିଶ୍ରମକୁ ଦେଖି।
ମୁଁ ଟଙ୍କା ମୋଟେ ନେଇନି।
ନାଇଁ ନାଇଁ ସାର୍, ଏଇ ତ ହନ୍ତାନି। ମୁଁ ଜାଣୁଛି ଯେ କାହିଁକି ଏମିତି ହଉଛନ୍ତି। ଇଏ ଖାଲି ଘୋଡା କ୍ଷୀର ଖାଇକି ଏମିତି ହଉଛନ୍ତି।
ହେ ରୁଦ୍ରଦେବ ହେ, ତୁମେ କଳପତ ହେ ରୁଦ୍ରଦେବ, କଳ୍ପତରୁ ରୂପାଦ୍ରି କୈଳାସ।
ହଁ।
କୈଳାସ ବିହାର କରୁଛ।
ଆଜ୍ଞା।
ମୋ ଡାକୁ ଘେନା କର। ରୂପାଦ୍ରି ବିଦ୍ୟାରେ ନିପୁଣ ତାରକେଶ୍ୱର ହେ ତାପସ ଗୁରୁ।
ତାରକେଶ୍ୱର ହେ ତାପସ ଗୁରୁ, ହେ ତାରକେଶ୍ୱର ହେ ତାପସ ଗୁରୁ।
ରୂପାଦ୍ରି ବିଦ୍ୟାରେ ନିପୁଣ ତାରକେଶ୍ୱର
ହେ ତାପସ ଗୁରୁ, ତାରକେଶ୍ୱର ହେ ତାପସ ଗୁରୁ, ହେ ତାରକେଶ୍ୱର ହେ ତାପସ ଗୁରୁ।
ଶିବ ସଂସାର
ବିହାର
ସଙ୍ଗନେ ଘେନ ସନ୍ତାନ ଭୀରୁ।
ତୁମେ କଳପତରୁ
କଳପତରୁ। ଓଙ୍କାର ବିନ୍ଦୁ ସଂଯୁକ୍ତମ ଧ୍ୟାନ୍ତି ନିତ୍ୟ ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ନକାତಂ ଚୈବ ସମ୍ଭୂତಂ ନ ଚ ଜ୍ୟୋତି ପରାଦ ଭବಂ ନାନା ଶକ୍ତି ଧରಂ ଦେବ ନକାରାୟ ନମୋ ନମଃ। ମହାଦେବ ମହାତ୍ମାନେ ମହାଯୋଗୀ ମହେଶ୍ୱର ମହାପାହରಂ ଦେବ ମକାରାୟ ନମୋ ନମଃ। ଶିବଂ ଶିବକରಂ ଶାନ୍ତಂ ଲୋକାନାଂ କୀର୍ତିବର୍ଦ୍ଧନಂ ଶିବମେକ ପରମ ବ୍ରହ୍ମ ଶିକାରାୟ ନମୋ ନମଃ। ବାହନଂ ବୃଷଭଜସ୍ୟ ବାସୁକଣ୍ଠଭୂଷଣಂ ବାମଶକ୍ତିଧରಂ ଦେବ ବାକାରାୟ ନମୋ ନମଃ। ଯତ୍ର ଯତ୍ର ସ୍ଥିତಂ ଦେବ ଯୋଗିକ ମହେଶ୍ୱର ଯୋଗ ସର୍ବଭୂତ ନିକାରାୟ ନମଃ। ଓ ନମ ଶିବା
କୈଳାସପତି, ଓ ନମ ଶିବା କୈଳାସପତି ଭୋଳାମତି ହେ। ଓ ନମ ଶିବା କୈଳାସପତି, ଓ ନମ ଶିବା କୈଳାସପତି। କଳି ଯୁଗେ ନର ନାରୀ ସର୍ବେ ହେଲେ ଅପଚାରୀ। କଳି ଯୁଗେ ନର ନାରୀ ସର୍ବେ ହେଲେ ଅପଚାରୀ। କାଳ କବଳରେ ପଡ଼ି ଧର୍ମାଧର୍ମ ଗଲେ ଛାଡ଼ି। କାଳ କବଳରେ ପଡ଼ି ଧର୍ମାଧର୍ମ ଗଲେ ଛାଡ଼ି। ବେଳୁ ବେଳ କାଳ ହୋଇଲା ପ୍ରବଳ, ବେଳୁ ବେଳ କାଳ ହୋଇଲା ପ୍ରବଳ। ଧୀରେ କାନ୍ଦଇ ବସୁମତୀ, ଓ ନମ ଶିବା କୈଳାସପତି।
ଏମିତି ସ୍ତବ କଲେ ଶିବ ତରଳି ଗଲେ ଆଜ୍ଞା। ପାର୍ବତୀ କି ସଙ୍ଗେ ଘେନି ବୃଷଭରେ ବସିଲେ। ନିକଟେ ସେ ଦ୍ୱାରେ ଯାଇ ମିଳିଲେ। ମହାଦେବ ତାଙ୍କ ଘରଣୀ ପାର୍ବତୀଙ୍କ ସଙ୍ଗତରେ ନେଇ ଦ୍ୱାରବତୀରେ ପହଞ୍ଚିଲେ। କୃଷ୍ଣ ଶିବ ଏକ ଅଙ୍ଗ ଆଜ୍ଞା। ମିଳିଗଲେ। ଶିବ କୃଷ୍ଣ ମିଳିଗଲେ, କୋଳାକୋଳି ହେଇଗଲେ। କୃଷ୍ଣ କହିଲେ, ପ୍ରଭୁ, ମୋ ଶତ୍ରୁ ଦଣ୍ଡୀ, ତାକୁ ରଖିଲା ଭୀମ, ତାକୁ ସାହାଯ୍ୟ କରୁଛନ୍ତି ଇନ୍ଦ୍ର, ସୂର୍ଯ୍ୟ, ଯମ, ବରୁଣ, କୁବେର, ପବନ, ସମସ୍ତେ ସାହାଯ୍ୟ କଲେ। ମୋର କିଏ ଅଛି? ନାରଦ କହିବ, ମୁଁ ତମକୁ ଡାକିଲି, ତମେ ମତେ ସାହାଯ୍ୟ କରିବ। ରାତି ପାଇଲେ ସମର ହବ। ଶିବ ହସିଲେ, କହିଲେ, କୃଷ୍ଣ, ମୁଁ ସମର କରିବି ଗୋଟେ ସର୍ତ୍ତରେ।
ସର୍ତ୍ତ?
ସର୍ତ୍ତ।
ଗୋଟେ ସର୍ତ୍ତରେ ସମର କରିବି।
ସର୍ତ୍ତ କହୁନା।
ସମର କରିବାକୁ ଯିବି, ମତେ ଗୋଟିଏ କଥା କହିବନି।
ଗୋଟିଏ କଥା କହିବୁନି?
କହିବନି।
ସେ କଥାଟା କଣ କହିଲ?
ସମସ୍ତଙ୍କ ସଙ୍ଗେ ସମର କରିବି ମୁହିଁ, ଅର୍ଜୁନ ପାଖକୁ ନ ଯିବି, ଦିଏ ବୁଝାଇ। ମତେ ଅର୍ଜୁନ ପାଖକୁ ପଠେଇବନି।
କାହିଁକି? ତାଠୁ କେତେ ଟଙ୍କା ଆଣିଛ ତମେ?
ତାକୁ ପାରିବି?
ଅର୍ଜୁନକୁ ପାରିବନି ତମେ? କାହିଁକି?
ଦେଖିବ ପାଶୁପତ ଅକ୍ଷୟ ତୁଣୀର।
ଅକ୍ଷୟ ତୁମୀର ଭଲା, ଅକ୍ଷୟ ତୁମୀର।
ଦେଇ ପାଶୁପତ ଅକ୍ଷୟ
ପତ ଅକ୍ଷୟ ତୁଣୀର, ଅକ୍ଷୟ ତୁଣୀର ଭଲା, ଅକ୍ଷୟ ତୁଣୀର
କହିବି
ମର କରିବି ସମର, ହେ ପ୍ରଭୁ କରିବି ସମର।
ମୋ ଥରେ ତାକୁ ଦେଇ ଦେଇଛି, ଅକ୍ଷୟ ତୁଣୀରେ ପାଶୁପତ ନେଇଯାଇଛି।
ହଁ।
ପାଶୁପତ ଧରିଲେ ସମସ୍ତେ ଚିନ୍ତା କରିବ, ତା ହାତକୁ ପଳେଇବ, ମରିଯିବି ତ ଆଉ।
ବେଶ। ହଁ।
ତମେ ଭୁଜାଲି ଫୁଜାଲି ନେଲେ ହବନି?
ପାଶୁପତ।
ଅର୍ଜୁନ ସାଙ୍ଗରେ ସମର ମୁଁ କରିବିନି।
ନା।
ତାହେଲେ କେମିତି କଣ ହବ?
କୃଷ୍ଣ ହସିଲେ, କହିଲେ ମହାଦେବ, ତମ ପାଖରେ ଭୀମ, ମୋ ପାଖରେ ଅର୍ଜୁନ।
ହେଁ ପ୍ରଭୁ। ହଁ,
ଅର୍ଜୁନ।
ମୁଁ ଅର୍ଜୁନ ସାଙ୍ଗେ ସମର କରିବି, ତମେ ଭୀମ ସାଙ୍ଗରେ ସମର କରିବ।
ହଁ, ହଁ।
ଏଇ କଥା ସତ୍ୟ ହେଲା।
ଧନ ମାଳି ହୋ,
ରଜନୀ ଅର୍ଦ୍ଧ ହୋଇଲା, ନାରଦ ମୁନି ଜାଣିଲେ, ମନଦଣ୍ଡରେ ଚଢ଼ିଲେ, ହସ୍ତିନା କଟକେ ହେଲେ, ଅର୍ଜୁନ ପାଖରେ ଯାଇ ପହଞ୍ଚିଲେ ଭାବଗ୍ରାହୀ।
ଧନ ମାଳି ହୋ, ଧନ ଧନ
ନାରଦ ମୁନି ସଧୀରେ ମିଳି ଅର୍ଜୁନ ପାଖରେ, ଅର୍ଜୁନ କହନ୍ତି ଶୁଣି ଶୁଣ ବୀର ମନ ଦେଇ।
ଧନ ଧନ।
ନାରଦ କୌଶଳ ବଡ଼ ବଡ଼ ସମର ହଉ, ନାରଦ ସମରଟା ବଡ଼ ହଉ।
ହଁ। ବଡ଼ ହଉ ସମର।
କହୁଛ।
ନାରଦ ପଳେଇଲେ, ଅର୍ଜୁନ ପାଖରେ ପହଞ୍ଚିଲେ।
ବେଶ।
ଅର୍ଜୁନ,
କିଏ ମହର୍ଷି ଆସିଲେ କୁଆଡେ? ଏତେବେଳେ ଆମ ଗୁହାରେ ତମ ପାଦ ପକେଇଲ?
ଅର୍ଜୁନ, ତମ ଭାଇ ଭୀମ, ଭୀମ ମରିଯିବ।
ହଁ ମହର୍ଷି। ହଁ, କାହିଁକି?
ତମ ଭାଇ ଅନେଇଥିବ, ତମ କି ଭାଇ କିରେ, କି ଭାଇ ତମେ?
ମାନେ
ଦେଖ, କୃଷ୍ଣଙ୍କର ମାନେ ସାଙ୍ଗ ହଉଛି ମହାଦେବ।
ଶିବ। ହଁ,
ହଁ।
ମହାଦେବ ଆସିଗଲେଣି, ପାର୍ବତୀ ଆସିଗଲେଣି ସମର କରିବା ପାଇଁ।
ହଁ, ହଁ,
ମହାଦେବ ପାର୍ବତୀ ସମରକୁ ଆସିଲେ ତମ ଭାଇ ମରିବ, ମରିବ।
ମାରିଦେବେ ଆଉ।
ମୋ ମତରେ ନକୁଳ ନ ଯାଉ, ସହଦେବ ନ ଯାଉ,
ହଁ।
ହଁ, ଭୀମ ସହିତ ରେ ତୁଇ ଧୀରେ ଯିବୁ
ଭୀମ ସହିତ ରେ ତୁହି ଧୀରେ ଯିବୁ ସମର କରିବା ପାଇଁ।
ହୋ, ସମର କରିବା ପାଇଁ।
ତୁ ସମରେ ଗଲେ,
ତୁ ସମରେ ଗଲେ,
ତୁ ସମରେ ଗଲେ ଜୟ ଲାଭ ହେବ।
ତୁ ସମରେ ଗଲେ ହେ ଜୟ ଲାଭ ହେବ, ସନ୍ଦେହ ନାହିଁ ହୋ, ଏଥିରେ ସନ୍ଦେହ ନାହିଁ।
ଜଣକୁ କେତେ ଜଣ ଚାରି ଭାଗ ହେଇଯିବ?
ହଁ।
ନା।
ଭାଇ ପରେ ହେଇଛି ଆତ୍ମାରେ ଗୋଟେ ମାର ଜନ୍ମ ହେଇଛ, ଗୋଟେ ଭାଇ ମରିବ ତ ମରିବ, କି ଭାଇ ତମେ?
ହଁ ପରା, ହଁ।
ଆଉ।
ନାଇଁ ମହର୍ଷି, ଆଉ ରାଗନି ତମେ, ତମ କଥା ମୁଁ ରଖିବି ଆଉ।
ହଉ ଆଜ୍ଞା, ଯିବି ଆଉ।
ହଁ ହଁ, ବାহ।
ନାହିଁ କରୁଥିଲା, ସାହାଯ୍ୟ କରିବନି। ନାରଦ କଥା ଅର୍ଜୁନ ଏକମତ ହେଇଗଲା। ପ୍ରଭାତିଲା ଭୀମା ବରିରେ ବାଜେ ରଣ ଭେରି ତୁରି, ଯଦୁବଂଶ ସୈନ୍ୟ ପଣ୍ଡୁ ସୈନ୍ୟ ସଂଗ୍ରାମ କ୍ଷେତ୍ରରେ ମିଳି।
ସଂଗ୍ରାମ କ୍ଷେତ୍ରରେ ମିଳିଲେ, ସଂଗ୍ରାମ କ୍ଷେତ୍ରରେ ମିଳି, ସଂଗ୍ରାମ କ୍ଷେତ୍ରରେ ମିଳିଲେ, ସଂଗ୍ରାମ କ୍ଷେତ୍ରରେ ମିଳି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।